ଚରିତ୍ର ଆମ ସଂସାର ବୁଡ଼ାଇଲା। ଏଭଳି ଲେଖି ପୁଣି ଶାମିଙ୍କ ଉପରେ ଗମ୍ଭୀର ଆରୋପ ଲଗାଇଲେ ପୂର୍ବ ପତ୍ନୀ। ଭାରତୀୟ କ୍ରିକେଟର ମହମ୍ମଦ ଶାମି ଏବଂ ତାଙ୍କ ପତ୍ନୀ ହସିନ ଜାହାନଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଗତ 7 ବର୍ଷ ଧରି କୋର୍ଟରେ ବିଚାରାଧୀନ ଥିଲା, ଯାହା ଉପରେ କୋର୍ଟ କିଛିଦିନ ତଳେ ରାୟ ଦେଇଥିଲେ। ପତ୍ନୀ ଏବଂ ଝିଅ ଆୟରାଙ୍କୁ ଘର ଖର୍ଚ୍ଚ ପାଇଁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଦେବାକୁ କୋଲକାତା ହାଇକୋର୍ଟ ମହମ୍ମଦ ଶାମିଙ୍କୁ କହିଛନ୍ତି। ଶାମିଙ୍କୁ ଗତ 7 ବର୍ଷ ପାଇଁ ମଧ୍ୟ ଟଙ୍କା ଦେବାକୁ ହେବ। ତେବେ କୋର୍ଟର ରାୟ ପରେ ଏବେ ହସିନ ଜାହାଁ ଶାମିଙ୍କୁ ଭଲ ପାଉଛି ବୋଲି କହିବା ସହିତ ତାଙ୍କୁ ସମାଲୋଚନା କରିଛନ୍ତି। ସେ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋରି ପରି ପତ୍ନୀ କେଉଁଠୁ ପାଇପାରିବ କି, ଯିଏ ଏତେ ପ୍ରେମର ସହିତ ସମ୍ପର୍କ ବଜାୟ ରଖିପାରିବ? ଚିନ୍ତା କର ନାହିଁ, ଆମେ ମରିବା ପର୍ଯ୍ୟନ୍ତ ସମ୍ପର୍କ ନିଭାଇବା। କିନ୍ତୁ ସମ୍ପର୍କ କିଭଳି ହେବ, ଏହାର ନିଷ୍ପତ୍ତି ତୁମେ ନେବ। 7 ବର୍ଷ ଧରି ଆମେ ଏକ ଆଇନଗତ ଲଢ଼େଇରେ ଲଢ଼ିଲେ, ଏଥିରୁ ତୁମେ କ'ଣ ପାଇଲ? ଚରିତ୍ରହୀନ, ଲୋଭୀ ଏବଂ ନିଷ୍ଠୁର ମନୋଭାବ ହେତୁ ତୁମେ ତୁମର ନିଜ ପରିବାରକୁ ନଷ୍ଟ କରିଦେଲ। ମୋତେ ମାରିବା ପାଇଁ, ବଦନାମ କରିବା ପାଇଁ, ହଇରାଣ କରିବା ପାଇଁ, ସବୁଠି ହରାଇବା ପାଇଁ ତୁମେ କେତେ ଅପରାଧୀଙ୍କୁ ସୁପାରି ଦେଇଥିଲ, ସେଥିରୁ କିଛି ମିଳିଲା କି? ଯେଉଁ ଟଙ୍କା ତୁମେ ଠକ ଏବଂ ଦେହଜୀବୀମାନଙ୍କ ଉପରେ ଉଡ଼ାଇଛ, ଯଦି ତୁମେ ତାହା ତୁମ ଝିଅର ଶିକ୍ଷା, ଜୀବନ ଏବଂ ଭବିଷ୍ୟତ ପାଇଁ ଖର୍ଚ୍ଚ କରିଥାନ୍ତ, ତେବେ ମୋତେ ଏକ ଭଲ ଜୀବନ ଦେଇଥାନ୍ତ। ତେବେ ସବୁ ବହୁତ ଭଲ ମଧ୍ୟ ହୋଇଥାନ୍ତା। ତୁମେ ପାପ କରିନଥାନ୍ତ ଏବଂ ଆମେ ଏକ ସମ୍ମାନଜନକ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ମଧ୍ୟ ବଞ୍ଚିପାରିଥାନ୍ତୁ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।